ସବୁ ପଡ଼ିଛି, ଯେଇଟା ଯୋଉ ଦୃଶ୍ୟ ଦେଖୁଛ ସବୁ ସେଇ ଦୃଶ୍ୟ, କିଛି କିଛି।
କିଛି ଚେଞ୍ଜ ହେଇନି। ଏଇ ପୁରା ସେଠୁ ବାହାରି ଆସିଛି ଏତେ ବାଟ। କିସ ହେଇକି ପଡ଼ିଛି ମାନେ ଅବସ୍ଥା ଖରାପ ପୁରା।
କିଛି ଏସି ନନ୍ ଏସି କିଛି।
ଖୁଣ୍ଟି ଫୁଣ୍ଟି ଦେଖୁନୁ ଉଲ୍ଟେଇ ଦେଇଛୁ।
ଟ୍ରେନ୍ ଯାଇପାରିବନି ବର୍ତ୍ତମାନ।
ନା, ହଁ।
ଟ୍ରେନ୍ ଦେବା ନ ତାର ଖସିବେ, ଛୁଇଁ ମରିଯିବ ନା।
ତାର ଫାର ଦେଖ ବେଣ୍ଡ। ନା, ଏଟା ଲାଇନ୍ କାଟିଥିବେ ନା। ଆସ, ଏଟା ବେଣ୍ଡ ମାରିଛ ତ।
ପୁରା ବଗି ଭିତରେ
ତା ଉପରକୁ ଉଠି।
ପାଇଲଟ କିଛି ହେଇନାହାନ୍ତି।
ମାନେ ଏମାନେ ଏଇଟା ଯେ ବଗିଟା ଏଟା ପଡ଼ିଛି। ହଁ, ସେଗୁଡ଼ା ସବୁ ହେଇଛି କିନ୍ତୁ।
ଗୋଟେ କମ୍ବଳ ଯାଇକି ଲାଗିଛି।
କାଇଁ?
କମ୍ବଳ, ସାର୍ଟ ଫାର୍ଟ ସବୁ ଉପରେ ପଡ଼ିନି।
ହଁ।
ଶୋଇଥିବ ହଠାତ୍ ଇଏ ହେଇଥିବ।
ସିଏ ଏକାଥରେ ଶୋଇ ପଡ଼ିଥିବ।
ଆଉ ଛାତି ଫାତିରେ ମଡ଼ି ସବୁ ପଡ଼ିଛି। ଯେଇଟା ଯୋଉ ଦୃଶ୍ୟ ଦେଖୁଛ ସବୁ ସେଇ ଦୃଶ୍ୟ, କିଛି କିଛି ଚେଞ୍ଜ ହେଇନି, କିଛି।
କିଛି ଚେଞ୍ଜ ହେଇନି।
ଡେଡ୍ ବଡି ଖାଲି କାଲି ଡେଡ୍ ବଡି ଗଲା, ମାନେ ଏଇଭଳିଆ ରାସ୍ତାରେ ଶୁଆ ହେଇଥିଲା।
ହଁ।
ଏବେ ତ ଆହୁରି ଥିବେ ନା?
କାଢି ପାରୁନାହାନ୍ତି।
ହଁ, କାଢି ପୁରା କାଟିଲା ପରେ କଢା ହବ।
କଟର ଆଣି କାଢୁଛନ୍ତି, କାଲି ପାରିଲେନି।
ଏବେ ତ ନା କାଟି କାଟି କାଢୁଛି।
ରାତି 4ଟା ବେଳେ ଆମେ ଗଲେ ଦେଖି ସବୁ ଯିଏ ମରିଛନ୍ତି ସବୁ କାଟି ହେଇଗଲେଣି।
ଏପଟର ସେଠି ପଡ଼ିଛନ୍ତି, ସାଲିମାରଟା ମରମା ହେଇଛି ସେଠି।
ହଁ, ଦିଟା
ଲୋକ ଆରପଟେ ବଗି ଖୋଲା ହେଇନି ଲୋକ।
ଏଇଟା ଓଡ଼ିଶାର ନା ଇଣ୍ଡିଆର ଗୋଟେ ବଡ଼
ଇଣ୍ଡିଆର ଏକ ନମ୍ବର ହେଇଯିବ ଏଇଟା।
ଖାଲି ଶବ ବାହାରେ, ଆଉ କିଛି ନାହିଁ।
ନା।
ମାନେ ଏଠି ଖାଲି ଆଖିରେ ଯୋଉ ଦୃଶ୍ୟଟା ଦେଖୁଛୁ ମୋବାଇଲ
ଏଇଟା ହିଁ ପୁରା ସେଠୁ ବାହାରି ଆସିଛି ଏତେ ବାଟ।
ଏଟା କିଛି ହେଇନି ଅବଶ୍ୟ।
ହଁ ଭାଇ।
ଭାଇ ଜଷ୍ଟ ଆସି ଦେଖି ପହଞ୍ଚିଲେ।
ଠିକ ଅଛି, ଆସୁଛି।
ଆର ପଟରେ ପଡୁଛି ଲାଇନଟା, ଇଏଟା ଦେଖ, ଟ୍ରେନଟା ସେଠି ଆର ପଟରେ ପଡୁଛି, ଦେଖିବୁ। ଆସ ଆସ ଆସ।
କିସ ହେଇକି ପଡ଼ିଛି ମାନେ ଅବସ୍ଥା ଖରାପ ପୁରା।
କିଛି ଏସି ନନ୍ ଏସି କିଛି।
ହଁ।